Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ଜବ୍ସ ଅପଡେଟ୍ରେ ଆମେ ଦେଖିନେବା ପଞ୍ଚାୟତ ସେକ୍ରେଟାରୀ ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜବ୍ଟି ଓଡ଼ିଶାର ପଞ୍ଚାୟତ ସ୍ତରରେ ହିଁ ନିଯୁକ୍ତି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଦରମା ଯଦି ଆମେ ଦେଖିନେବା, ତାହେଲେ ବହୁତ ଭଲ ଦରମା ରହିଛି। ଦେଖିପାରୁଥିବେ, 20,200 ଟଙ୍କା ମଧ୍ୟରେ ଦରମା ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ନିଜ ନିଜ ପଞ୍ଚାୟତରେ ନିଯୁକ୍ତି। ଆପଣ ହାତ ଛଡ଼ା ନ କରି ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା, କ'ଣ ସବୁ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟଲି ୱାଚ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ, Panchayat Secretary Fresher Recruitment 2022, apply for various vacancy in agriculture department. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ଇଲିଜିବିଲିଟି ଦେଖିନେବା, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ'ଣ ସବୁ ରହିଛି ଡିଟେଲ୍ସ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି Secretary Fresher Recruitment 2022 ପାଇଁ। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ସେକ୍ରେଟାରୀ। ଦେଖନ୍ତୁ, age criteria for this job ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, minimum age limit 21, maximum age limit 32। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, age relaxation is applicable as per government criteria. ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ଲିମିଟ୍ ସବୁ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍। ତ ନେକ୍ସଟ ଆମେ ଦେଖିନେବା, ଦେଖିପାରୁଥିବେ ଆପଣ ଏଠି। ତ ଦେଖନ୍ତୁ, educational qualification for secretary recruitment ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, the candidate must have complete degree. ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ଦେନ୍ ଆପଣ ଏହାକୁ ଆବେଦନ କରିପାରିବେ, ନଚେତ୍ ଆପଣ ଆବେଦନ କରିବେ ନାହିଁ। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର important dates for secretary jobs ପାଇଁ ରହିଛି। ଷ୍ଟାର୍ଟିଂ ଡେଟ୍ ଦେଖିପାରୁଥିବେ, 15 ମାର୍ଚ୍ଚ ରହିଛି। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 25 ମାର୍ଚ୍ଚ ରହିଛି ଆପଣଙ୍କର। ତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆଭେଲେବୁଲ୍ ସୁନ୍, ଆପଣଙ୍କୁ ୱେବସାଇଟ୍ରେ ଆଭେଲେବୁଲ୍ ରହିବ ଖୁବ୍ ଶୀଘ୍ର। ତ ଦେଖନ୍ତୁ, ରେଜଲ୍ଟ ରିଲିଜ୍ ମଧ୍ୟ ଡେଟ୍ ଆପଣଙ୍କୁ ଆଭେଲେବୁଲ୍ ସୁନ୍ କରାହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ହାତଛଡ଼ା କରନ୍ତୁନି, ଜଲ୍ଦି ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ'ଣ ସବୁ ରହିଛି। ତ ଆପଣ ଏଠି ଦେଖିପାରୁଥିବେ, ଫାଇଣ୍ଡ ଜବ୍ କ୍ୱାଲିଫିକେସନ୍ ୱାଇଜ୍। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଏଠି ଡିଟେଲ୍ସ ଜବ୍ ରହିଛି, ଆପଣ ଡିଟେଲ୍ସ ଗୋ ଥ୍ରୁ କରିଦେଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ'ଣ ସବୁ ରହିଛି। ତ ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ, ପେ ସ୍କେଲ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 20,200 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହୁଛି ପର୍ ମନ୍ଥଲି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଫର୍ ଜବ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, candidate have to pay this application fees for this job. ଦେଖନ୍ତୁ, ଫର୍ ଜେନେରାଲ ପାଇଁ, OBC, EWS ପାଇଁ 100 ଟଙ୍କା ରହିଛି। ଯଦି ଆପଣ SC, ST, PH କ୍ୟାଣ୍ଡିଡେଟ୍ସରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ some others important information about this job ପାଇଁ ଆପଣଙ୍କର ଡିଟେଲ୍ସ ବିଲୋ ରହିଛି, ଦେଖିପାରୁଥିବେ ଆପଣ। ଏହା ଥିଲା ଆପଣଙ୍କର ସମ୍ ଇନଫର୍ମେସନ୍ ରହିଛି, ଅଦର ଜବ୍ ଇନଫର୍ମେସନ୍। ତ ଆପଣ ଡିଟେଲ୍ସ ଚାହିଁଲେ ଆପଣ ଗୋ ଥ୍ରୁ କରିଦେଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ'ଣ ସବୁ ରହିଛି ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଡିଟେଲ୍ ରହିଛି। Total number of post of secretary job ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, there are various post for this job vacancy ରହିଛି। ତ ଦେଖନ୍ତୁ, for post wise vacancy details, please visit in official website. ଆପଣ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଥିଲେ, ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, the select and wait list will be prepare on this basis on career mark. Career mark ଅନୁସାରେ ଆପଣଙ୍କୁ ସିଲେକ୍ଟ କରାହେବ। ତ ଦେଖନ୍ତୁ, the select and wait list will be publish on its official ୱେବସାଇଟ୍ରେ ଆପଣଙ୍କୁ ପବ୍ଲିଶ କରାହେବ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ଆଉ ୱେଟିଂ ଲିଷ୍ଟରେ ଅଛନ୍ତି, ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାହେବ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅପକମିଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଆସୁଛି ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ଆସୁଛି ଆପଣଙ୍କର କଟକ, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ତା ସହିତ ବାଲେଶ୍ୱର, ସମ୍ବଲପୁର, ଏହିସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅପକମିଂ ନୋଟିଫିକେସନ୍ ଆସିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ କୋରାପୁଟ ଦେଖନ୍ତୁ। ତାପରେ ଅଦର ଇଲିଜିବିଲିଟି କଣ୍ଡିସନ୍ ଆପଣ ଡିଟେଲ୍ସ ଗୋ ଥ୍ରୁ କରିଦେଇପାରିବେ। ଏହିସବୁ ଡିଟେଲ୍ସ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଡିଟେଲ୍ସ ରହୁଛି, click here for block wise jobs.
ତ ଦେଖନ୍ତୁ, ଆପଣଙ୍କର how to apply secretary job ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, at first visit it official website. First ଆପଣ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିନେବେ। Then read the official notification clearly. ଆପଣ ନୋଟିଫିକେସନ୍ କ୍ଲିୟରଲି ଆପଣ ରିଡ୍ କରିବେ। Then click on apply online link. Then ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, if the apply process is online, then fill the application form correctly and upload your photo. ତା ସହିତ ଦେଖନ୍ତୁ, now pay the required application fees and apply it. ଏହିପରି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ'ଣ ସବୁ ରହିଛି। ତ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆପଣ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦିଆଯାଇଛି, but if the apply process is offline, then send the required document by speed post and general post email to the given address. ଏସବୁ ଆପଣ ଏହିପରି ଆବେଦନ କରିବେ। ତା ସହିତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର after successful apply, please print the application form. Then always keep your eyes on the website for updating and admit card and exam date. ଆପଣ ସବୁବେଳେ ଅପଡେଟ୍ ରହୁଥିବେ ଅଫିସିଆଲ ୱେବସାଇଟ୍ ସହିତ। ସେପରି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ରହୁଛି ଆପଣଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ତା ସହିତ ପାସପୋର୍ଟ ସାଇଜ୍ ଫଟୋ କପି ରହୁଛି। ତା ସହିତ ଫ୍ରେଣ୍ଡ, ଦେଖନ୍ତୁ, ସିଗ୍ନେଚର ରହୁଛି, ଆଧାର କାର୍ଡ଼ ସବୁ ରହୁଛି, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାଇନାଲି ରହୁଛି ଆପଣଙ୍କର ଆଡ୍ରେସ୍। ତ ଦେଖନ୍ତୁ, ଆଟ୍ ପୋଷ୍ଟ ବାଲିପାଟଣାପୁର ରହୁଛି, ତା ସହିତ ପୋଷ୍ଟ ଦେଖନ୍ତୁ ଭୂଷନ୍ଦପୁର ରହୁଛି, ତା ସହିତ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଖୋର୍ଦ୍ଧା, ପିନକୋଡ଼ ଦେଖନ୍ତୁ 752021। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଜବ୍ସର ଅପଡେଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ କିମ୍ବା ଡାଉଟ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଏହି ୱେବସାଇଟ୍ର ଲିଙ୍କଟା ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ ରହିଛି। ସେଠାରେ ଭିଜିଟ୍ କରିକି ଆପଣ ଡିଟେଲ୍ସ କ୍ଲିୟରଲି ମେନସନ୍ କରିବେ। ଆପଣଙ୍କର ଡିଟେଲ୍ସ ଜାଣିଲା ପରେ ଆପଣ ଏହାକୁ ଆବେଦନ କରିପାରିବେ। Thank you.